ହାତରେ ବିଷ ଡବା ଧରି ରାଜରାସ୍ତାରେ ସପରିବାର। ଥାନାରୁ ନ୍ୟାୟ ନ ପାଇବାରୁ ଚାଲିଥିଲା ହାଇଡ୍ରାମା। ରାସ୍ତା ମଝିରେ ବ୍ୟାନର ଟାଙ୍ଗି ହୋଇଥିଲା ପ୍ରତିବାଦ। କିଛି ସମୟ ଟ୍ରାଫିକ୍ ମଧ୍ୟ ଜାମ୍ ହୋଇଥିଲା। ସାଧାରଣ ଜନତା ଦ୍ୱନ୍ଦ୍ୱରେ ପଡ଼ିଥିବା ବେଳେ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ଭଦ୍ରକ ଜିଲ୍ଲା ନୂଆଧାମରା ଗାଁର ଗୋଟିଏ ପରିବାରର ଦୁଇ ଜଣ ପୁରୁଷ ଓ ଦୁଇ ଜଣ ମହିଳାଙ୍କର ଏପରି ଡ୍ରାମା ଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ସେମାନଙ୍କୁ ଥାନାକୁ ନେଇ ଆଲୋଚନା କରିଥିବା ଜଣାପଡ଼ିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନୂଆଧାମରା ଗାଁର ନିକୁଞ୍ଜ ସାମଲଙ୍କ ପରିବାର ପକ୍ଷରୁ ରାଜରାସ୍ତାରେ ଏପରି ପ୍ରତିବାଦ କରାଯାଇଥିଲା।
ମୋତେ ମାରିଛନ୍ତି, ମୁଁ ଏଫଆଇଆର୍ ଦେଇଛି ଥାନାରେ, ମୋ କଥା କିଛି ବୁଝୁନାହାନ୍ତି ନା ସେମାନଙ୍କୁ ଆରେଷ୍ଟ କରାଯାଉ ନାହିଁ। ବାସନ୍ଦ କ'ଣ ପାଇଁ କରାହେଲା? ମୋ ସମ୍ବନ୍ଧୀକି ତାଙ୍କ ଝିଅ ବାହା ହେବା କଥା, ତା ପୁଅ ବାହା ହେବା କଥା। ମୋ ସମ୍ବନ୍ଧୀ ପୁଅକୁ ଯଦି ବାହା ହେବା କଥା, କହିଲା, ବୋଉମା, ତମେ ଟିକେ ଫଟୋ ପଠାନି। କହିଲା, ତମେ କେଉଁ ଫଟୋ ରଖିଛ ପଠଉନା। ସିଏ ତାଙ୍କ ଫଟୋ ପଠେଇଲେ, ଇଏ ୟା ଫଟୋ ପଠେଇଲା। ଇଏ କହିଲେ, କାହିଁକି ତମେ ଝିଅ ପୁଅର କଳି ଆଉ ତମେ କାହିଁକି ଫଟୋଟା ପଠେଇଲ? ମୋରି ପୁଅକୁ ସେ ରେପ୍ କେସ୍ରେ ଦେଇକି ମୋତେ ବର୍ଷେ ହେଇଗଲା, ମୋ ଜୀବନ ଖାଇ ଦେଇ ସାରିଲେଣି। ତାପରେ ବାହାଘର ବେଳକୁ ମୋ ରେପ୍ କେସ୍ଟାକୁ ଉଠେଇଦେଲେ। ମୋ ବାପ, ମୋ ସ୍ତ୍ରୀ, ମୋ ଝିଅ, ମୋ ପୁଅ ସମସ୍ତଙ୍କୁ ରେପ୍ କେସ୍ରେ ଫସେଇଦେଲେ। ଆମେ ଜାଣିନୁ, ଆମେ ଥାନା କୋର୍ଟ କଚେରୀ ଜାଣିନୁ କେଉଁଠି କ'ଣ ହେବ, ବାସ୍।
ବାସନ୍ଦ କରିବା ଘଟଣାକୁ ନେଇ ଥାନାକୁ ଆସି ଜଣେଇଛୁ ଥାନାରେ?
ହଁ, ଏଫଆଇଆର୍ ଦିଆହେଇଛି।
କ'ଣ କହିଲା ଥାନା?
ଥାନାବାଲା କହିଲେ ବୁଝିବା ବୁଝିବା ବୋଲି 2 ଦିନ ହେଇଗଲା। ମୋ ପୁଅ ମେଡ଼ିକାଲରେ ପଡ଼ିଛି, ଭଦ୍ରକ ମେଡ଼ିକାଲରେ, ତା କ୍ଷେତ୍ରରେ ଗୋଟେ ପଇସା ନାହିଁ, ସେ ମରଣ ମୋର ପଡ଼ିଛି।
କାହିଁ ମେଡ଼ିକାଲରେ ପଡ଼ିଛି, କ'ଣ ହେଇଛି?
ବାଡ଼େଇଛନ୍ତି ରାସ୍ତା ଉପରେ ସେଇ ପୀତାମ୍ବର ମାଝୀ ଆଉ ଶିବ ସାମଲ ତା ପୁଅ ଆଉ ସୁରଜ ସାମଲ ପୁଅ ନିଧୁମ ବାଡ଼େଇଛନ୍ତି। ବାଡ଼େଇକି ମେଡ଼ିକାଲ ଆସିନୁ, ଥାନାକୁ ଆସିନୁ, ଥାନା କହିଲେ ଯା ମେଡ଼ିକାଲ। ମେଡ଼ିକାଲ ରେଫର କରିଦେଲା, କହିଲା ତମେ ଭଦ୍ରକ ଯା, ବ୍ଲଡ଼ ବନ୍ଦ ହେଉନି। ଏଭଳିଆ ଚାଲିଛି। ଆଉ ଏପର୍ଯ୍ୟନ୍ତ ତ ତାଙ୍କୁ ଆରେଷ୍ଟ କରାହେଉନି, ସେ ତାଙ୍କର ଆହୁରି ଗାଳିଗୁଲଜ ଚଲେଇଛନ୍ତି ଆଉ।
ସେଇଥିପାଇଁ ବସିଲ?
ହଁ, ସେଇପାଇଁ ବିଷ ନେଇକି ବୋତଲ ବସୁଛୁ। ଯଦି ନ ବୁଝିବେ, ସେଇ ମା ପୁଅ ସମସ୍ତେ ବସିଯିବୁ, ବିଷ ପିଇଦେବୁ ସଫା। ସେ କଥା ଗାଁ ବୁଝିବ, ଥାନା ବୁଝିବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।